ଆଗରୁ ସାଙ୍ଗମାନଙ୍କ ଉପରେ ବିଶ୍ୱାସ ତୁଟି ଯାଇଥିଲା, ହେଲେ ଏବେ ସେଇ ବିଶ୍ୱାସ ରିଟର୍ନ ପଳେଇ ଆସିଛି, କାହିଁକି ନା ସେମାନେ ମୋ ବିଷୟରେ ମୋ ପଛରେ ନା କୁକୁର ଭଳିଆ ଭୁକୁଛନ୍ତି। ଯାହା ହଉ, କେହି ତ ଅଛନ୍ତି ଯେ ବିନା ଦରମାରେ କୁକୁର ଭଳିଆ ବିଶ୍ୱସ୍ତ କାମ କରୁଛନ୍ତି।
କଥା ପୁରା ଠକିନା ବାଦେ, ପୁରା ଠକିନା ବାଦେ କେନେ।
ମୋ ନିଜ ଉପରେ ମୋର ଏତିକି ଭରସା ଅଛି, ଲୋକ ଏଠି ମତେ ଛାଡି ପାରିବେ, କିନ୍ତୁ ଚାହିଁଲେ ବି କେହି ଭୁଲି ପାରିବେନି।
କେବେ ବି କାହାର କଥା କାହାଣୀ ଉପରେ ବିଶ୍ୱାସ କରିବା କଥା ନୁହଁ, କାହିଁକି ନା ମଣିଷ ତାର ସେଇ କାହାଣୀ କେବେ କୁହେନି ଯୋଉ କାହାଣୀରେ ସେ ନିଜେ ଖଳନାୟକ ଥାଏ।
ଆଜିକାଲି ଝିଅମାନଙ୍କ ଭିତରେ 19-20 ବର୍ଷର ଝିଅ ସିଙ୍ଗଲ ମିଳିଯିବେ, କିନ୍ତୁ 14-15 ବର୍ଷର ଝିଅ ବିଲକୁଲ ନୁହଁ।
ଭାଇ, ମୁଁ ଭଲ କି ଖରାପ ସେଇଟା ମୁଁ ଭଲସେ ଜାଣିଛି। ମୋ ବିଷୟରେ ମତେ କହିବା କିଛି ଦରକାର ନାହିଁ। ଆଉ ରହିଲା ମୋ କ୍ୟାରେକ୍ଟର କଥା କହୁଛ, ଯେତେବେଳେ ତମ ଝିଅକୁ ଦେଖିବା ପାଇଁ ଶହ ଶହ ଟୋକା ତମ ଘରକୁ ଆସି ତମ ଝିଅର ତଳ ଉପର ପରଖୁଛନ୍ତି, ସେତେବେଳେ ତମ ଇଜ୍ଜତ ଯାଉନି? ଭାଇ, ଜୀବନ ସାରା ଗୋଟେ ପୁଅ ସହିତ ରହିଯିବି, ହେଲେ ମତେ କିଏ ପରଖିବ, ସିଧା କର୍ଣ୍ଣ ମୂଳି ବଜେଇଦେବି।
ମିଡିଲ କ୍ଲାସର ପିଲା ବୋଲି କିଛି ଲୋକ ମୋତେ ବୋକା ଭାବୁଛନ୍ତି। ପୁଅ, ଆମର ଖର୍ଚ୍ଚ ଆଉ ଆମର ଚର୍ଚ୍ଚା ଦିଟା ଯାକ ତମ ଔକାତ ବାହାରେ।
କିଛିଟା ପିଲା ଅଛନ୍ତି ଯୋଉମାନେ ମତେ ଦେଖିକି ବହୁତ ଜଳୁଛନ୍ତି। ଲାଗୁଛି ମୋ କଥା ଗୁଡାକ ତାଙ୍କର ପୁରା ଏଇଠିକି ବାଜିଛି।
ତମକୁ ମୋ ବିଷୟରେ ଯାହା ଭାବିବାର ଅଛି ଭାବ। ଏମିତିରେ ସବୁ ଜାଗାରେ ସଫେଇ ଦେଇକି ଫେରିବି, ସର୍ଫ ଏକ୍ସେଲ ଥୋଡ଼ି ନା ମୁଁ।
କଥାବାର୍ତ୍ତାରେ ମା ଭଉଣୀକୁ ସେଇମାନେ ଶୋଧନ୍ତି, ଯେଉଁମାନେ ମା ଭଉଣୀକୁ ଶସ୍ତା ଭାବନ୍ତି।
ମୁଁ ରିଲ୍ସ କରିଛି ବୋଲି କିଛିଟା ଲୋକଙ୍କୁ ପସନ୍ଦ ଆସୁନି। ସମସ୍ତେ କହୁଛନ୍ତି, ଆକୁ କିଏ ବାହା ହବ, ଆକୁ କିଏ ପୁଅ ଦବ? ହେଲେ ମୁଁ ସେମାନଙ୍କୁ କେମିତି ବୁଝେଇବି? ମୁଁ ଏଇ କଥା ଭାବିକି ଟେନସନ ହଉଛି ଯେ କୋଉ ପ୍ରସ୍ତାବକୁ ହଁ କହିବି।
ଆରେ ଯିଏ ଯାହା କଲା।
ଗର୍ବ ବାସ୍ ଏଇଥିପାଇଁ କରୁଛି ଯେ ଆଜି ପର୍ଯ୍ୟନ୍ତ କୋଉ ପୁଅର ପଇସା ଦେଖିକି ଇମ୍ପ୍ରେସ ହେଇନି।
ତମେ ସମସ୍ତେ ମିଶି ଯୋଉ ମତେ ଏକୁଟିଆ କରିଦେଲ, ଭାବିଲ ମୁଁ ଏକୁଟିଆ ହେଇଗଲି କି? ଜମା ନୁହେଁ। ମୁଁ ବାସ୍ ଦେଖୁଥିଲି ତମେ ସମସ୍ତେ କେମିତିକା। କଥାରେ ଅଛି ବା, ଯାହାକୁ ଦେଖିବୁ ଦେଖ, ସବୁ ଝାବେଡି ଏକ।
ତମେ ଢୋଲ ଦେଖିଛ? ଢୋଲ କେମିତି ଦିପଟ ସାଇଡରେ ବାଜିଥାଏ, ଠିକ୍ ସେମିତି ମୋ ଲାଇଫରେ ବି କିଛିଟା ପିଲା ଅଛନ୍ତି ଯିଏକି ମୋ ସହିତ ମିଶି ମୋ ପାଇଁ ମରିଥାନ୍ତି, ଆଉ କେତେଟା ଅଲଗା ଜାଗାରେ ଯାଇକି ମୋ ସବୁବେଳେ ଖାଲି କହିବି ନା କ'ଣ, ଆପେ ଆପେ ବୁଝିଯାଅ।
ମୋର ବଦନାମୀ ସେଇମାନେ ବି କରୁଛନ୍ତି ଯୋଉମାନଙ୍କ ଘରର ଇଜ୍ଜତ ଆଗରୁ ନିଲାମ ହେଇସାରିଛି।
ମୁଁ କଣ ଶୁଣିଲି ତମେ ମୋ ନାଁରେ ଆ ତା ଆଗରେ ଗପୁଛ? ହଉ ହଉ, ଗପ ଗପ ଗପିକି କୁଆଡେ ଯିବ? ସେଇ ବୁଲି ବୁଲି ଆସିକି ମୋରି ପାଖକୁ ହିଁ ଆସିବ।
କାହା ପଛରେ ଗପିବା ମୋ ଖାନଦାନରେ ନାହିଁ। ଦିପଦ କମ କହିବି, ଡାଇରେକ୍ଟ ମୁହଁରେ କହିବି।
ଶଳା କିଛି ଲୋକ ଆଜିକାଲି ଆମକୁ ଖରାପ କହୁଛନ୍ତି, ନିଜ ମୁହଁରେ କାଦୁଅ ପଡିଛି, ଆସିକି ଆମକୁ ଆଇନା ଦେଖାଉଛନ୍ତି।
ମୁଁ ଏଠି ଶାନ୍ତ ହେଇ କାହା କଥା ଶୁଣିବା ପିଲା ନୁହଁ। ଯଦି ତମ କଥା ମତେ ଖରାପ ଲାଗିଛି, ମୁଁ ଡାଇରେକ୍ଟ ମୁହଁରେ କହିବି। ରିସ୍ତା ରହୁ କି ଭାଙ୍ଗୁ, I don't care.
की हवस नहीं।
ଆଟିଟ୍ୟୁଡ ଦେଖେଇକି କଥା ହବୁ ତ ସିଧା ବ୍ଲକ୍ ଲିଷ୍ଟରେ ଯିବୁ। ଯଦି ତୁ ମୋର, ତାହେଲେ ଏଇଟା ମନେ ରଖିବୁ, ମୁଁ ତତେ ଆଉ କାହା ସହ ହସିବାକୁ ବି ପରମିସନ ଦେବିନି।
ଭାଇ, ଝିଅ ପିଲାଟା ବୋଲି ସବୁବେଳେ ମୁହଁ ତଳକୁ କରି କଥା ହେବି, ସେଇଟା ମୋ ଖାନଦାନରେ ନାହିଁ। ମୋ ବାପା ମା ମତେ ସେଇ ଶିକ୍ଷା ଦେଇଛନ୍ତି, ଯଦି ସାମ୍ନା ବାଲାର ଭୁଲ ଅଛି ତାହେଲେ ମୁହଁ ଉପରେ ଜବାବ ଦେବା ବି ଶିଖେଇଛନ୍ତି।
ମତେ ନା ଏତିକି ଟିକେ ବି ଫରକ ପଡ଼େନି ତୁ କିଏ ଆଉ କ'ଣ। ଇଜ୍ଜତ ଦବୁ ତ ଇଜ୍ଜତ ପାଇବୁ, ନବା ବି ତୋ ଘରେ ଦେଖେଇବୁ।
ଶୁଣ ମୋ ଭାଇ, ମୁଁ ସେ ଟାଇପର ଝିଅ ନୁହଁ ଯେ ତଳକୁ ମୁହଁ କରି କଥା ହବ। ପାଟି ଭିତରୁ ଜିଭ ଟାଣି ଆଣିବି ଯଦି ମୋ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠେଇବ।
ମୋ ନିଜ ଉପରେ ମୋର ଏତିକି ଭରସା ଅଛି ମୋ ଡାର୍ଲିଂ, ଥରେ ମତେ ଯିଏ ହରେଇବ ଟାଇମ ଆସିଲେ ସେ ମତେ ଝୁରିବ।
ଆରେ ଦେଖ, ଆଟିଟ୍ୟୁଡ ବି ସିଏ ବି ମତେ ଦେଖଉଛି, ଯିଏ ସବୁ ଛାପରି ମାନଙ୍କୁ ନିଜ ଗର୍ଲଫ୍ରେଣ୍ଡ ବନଉଛି।
ମୋ ଘର ପାଖରେ କିଛି ଫ୍ୟାମିଲି ଅଛନ୍ତି, ମୋର କିଛି ତାଡ଼ି ତ ପାରିବେନି, ହେଲେ ମୋ ନାଁରେ ଗପୁଛନ୍ତି ବହୁତ। ଆଉ ତାଙ୍କର କିଛି ଛୁଆ ଅଛନ୍ତି, ଭାଇ, ତମେ ମୋର କିଛି ଉଖାଡି ପାରିବନି, ହେଲେ ମୋ ଆଗ ପଛରେ ଭୁକୁଛନ୍ତି ବହୁତ।
ମୋର ଗୋଟେ ରୁଲ, ମୋର ଯଦି କୋଉ ଜାଗାରେ ଭୁଲ ଥିବ, ମୁଁ ସେଠି ମୁଣ୍ଡ ନୁଆଇକି ଛିଡା ହେବି। ଆଉ ଯଦି ମୋର କୋଉ ଜାଗାରେ ଭୁଲ ନଥିବ, ମୁଁ କାହା ବୋପାକୁ ବି ଡରିବିନି।
ଭାଇ, ମୁଁ ହଉଛି ଶାନ୍ତଶିଷ୍ଟ ଘରର ଛୁଆ। ମୋ ସହିତ ଟିକେ ଦେଖିକି ଲାଗିବୁ, କାହିଁକି ନା ମୁଁ ବରଦାସ୍ତ ନୁହଁ, ସିଧା ବର୍ବାଦ କରିକି ଛାଡିବି।
ଆଜିକାଲିକା ଭଲ ପାଇବା ଏମିତି ମୋ ସାଙ୍ଗମାନେ, ଜଣେ ଏଠି ମରୁଥିବ ଜଣଙ୍କ ସହ କଥା ହେବା ପାଇଁ, ଆଉ ଜଣେ ଅଲଗା ଜାଗା ଖୋଜୁଥିବ। ମୋ ମୋବାଇଲଟା ଭଲ ହେଇଛି ନା? କାଲି ଆଣିଛି।
ଆମେ ମିଡିଲ କ୍ଲାସର ପିଲା ବୋଲି କିଛିଟା ଲୋକ ଆମକୁ ବୋକା ଭାବନ୍ତି। ଆରେ ପୁଅ, ଆମର ଖର୍ଚ୍ଚ ଆଉ ଚର୍ଚ୍ଚା ଦିଟା ଯାକ ତମ ଔକାତ ବାହାରେ, ତମ ଔକାତ ବାହାରେ।
ମତେ ଛୋଟ ମୋଟ ଖେଳାଳି ଭାବନି ମୋ ଡାର୍ଲିଂ। ମୋ ନିଜ ଉପରେ ମୋର ଏତିକି ଭରସା ଅଛି, ଏଣ୍ଡ ମୋମେଣ୍ଟରେ ବି ମୁଁ ଖେଳ ଚେଞ୍ଜ କରିଦେବି।
ବ୍ରେକଅପ୍ ର ଧମକ ଆଉ କାହାକୁ ଦବୁ ମୋ ଡାର୍ଲିଂ? ମୁଁ ଚାହିଁଲେ ତ ବହୁତ ଜଣଙ୍କୁ ପଟେଇ ପାରିବି, ବଟ୍ ମୁଁ ତୋ ଭଳିଆ ଏତେ ବି ଶସ୍ତା ନୁହେଁ।
ଶୁଣ, ଏଇଠି ଜମା ତ ଗର୍ବ ଦେଖେଇବୁନୁ, କାହିଁକି ନା ମତେ ତ ଓକା ଦେଖିବାକୁ 2 ସେକେଣ୍ଡ ଲାଗିବନି, ବୁଝିଲୁ? ଚାଲ।
ମୁଁ କାହା ପଛରେ ଟାଇମ ୱେଷ୍ଟ କରେନି, ଆଉ ଯିଏ ମତେ ଭୁଲିଯାଏ, ମୁଁ ତାକୁ ମନେ ବି ରଖେନି।
କିଏ ମତେ ଆଟିଟ୍ୟୁଡ ଦେଖେଇବ ଆଉ ମୁଁ ତାକୁ ଇଜ୍ଜତ ଦେବି? ଓ ବ୍ରୋ, ଏତେ ବି ସଂସ୍କାର ଶିଖିନି ମୁଁ।